ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ବୃଷ ରାଶି ଅପ୍ରିଲ, ମେ ଏବଂ ଜୁନ୍ ମାସ ମାସିକ ରାଶିଫଳ କେମିତି ଯିବ। ଯେମିତି ଆପଣଙ୍କର ବାରମ୍ବାର ହ୍ୱାଟ୍ସଅପ୍ କଲ୍ ରହୁଛି କି ସାର୍, ସବୁବେଳେ ଧନ ଅଭାବ ଲାଗି ରହୁଛି, ଘରେ ଅଶାନ୍ତି ରହୁଛି, ଘରେ କଳି ଝଗଡ଼ା ହେଉଛି, କ'ଣ ଆମେ ଉପାୟ କରିବା ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ? ପ୍ରଥମତଃ ମନେ ରଖନ୍ତୁ, ଜୀବନରେ ଯଦି ଆପଣ ସୁଖ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କର୍ମ ଆଜ୍ଞା ଠିକ୍ ରଖିବା ପାଇଁ ପଡ଼ିବ। କର୍ମ ଆଜ୍ଞା ଠିକ୍ ମାନେ କ'ଣ? ଯଦି ଆପଣ ଜୀବନର କୌଣସି ଭୁଲଭାଲ କରୁଛନ୍ତି, ତାର ପ୍ରାୟଶ୍ଚିତ କରନ୍ତୁ ବା ଜିନିଷ ଗୁଡ଼ିକୁ ଠିକ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଠିକ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ, ତ ଜୀବନରେ କେବେ ବି ଆପଣ ସୁଖୀ ରହିପାରିବେ ନାହିଁ। ବୃଷ ରାଶିରେ ଯେମିତି ଏପ୍ରିଲ ମାସରେ ଯେମିତି ଦେଖାଯାଉଛି, ଏ ମାସରେ କାର୍ଯ୍ୟରେ ଆପଣ ଉତ୍ସାହିତ ହେବେ। ଯେକୌଣସି କାର୍ଯ୍ୟ କରିବେ, ଉତ୍ସାହ ମଧ୍ୟ ରହିବ ଏବଂ ସୁଫଳ ମଧ୍ୟ ପାଇବେ। ବହୁତ କିଛି କାମରେ ମଧ୍ୟ ସଫଳତା ପାଇବେ। ମନ ମଧ୍ୟ ଖୁସି ରହିବ, ଦେହ ଆପଣଙ୍କର ମଧ୍ୟ ଭଲ ରହିବ ଏବଂ ମନ ମଧ୍ୟ ଆପଣଙ୍କର ଭଲ ରହିବ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରିବେ, ସଫଳ ମଧ୍ୟ ହେବେ। ଆୟ ଅଳ୍ପ ବଢ଼ିବ। ଇନକମ୍ ସୋର୍ସ ଯାହା ବି କିଛି ଆପଣଙ୍କର ରହୁଥିଲା, ଦେଖିବେ ଇନକମ୍ ଆପଣଙ୍କର ଏବେ ବଢ଼ିବ। ଚାକିରି ଯଦି ଆପଣ କରୁଥିବେ, ଚାକିରିରେ ମଧ୍ୟ ଦୃଢ଼ ରହିବେ, ଚାକିରିରେ ବହୁତ କିଛି ସଫଳ ମଧ୍ୟ ହେବେ। ଆପଣ ସହିତ କାମ କରୁଥିବା ଉପର ଅଫିସର ବା ସହଯୋଗୀ, ସେମାନଙ୍କ ସହିତ ବ୍ୟବହାର ଆପଣ ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଚାକିରିରେ କୌଣସି ସମସ୍ୟା ମଧ୍ୟ ରହିବ ନାହିଁ। କିନ୍ତୁ ଏପ୍ରିଲ ମାସରେ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ, କିନ୍ତୁ ଆପଣ ସତର୍କ ରହିବା ନିହାତି ଜରୁରୀ। ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଭଲ ଚାଲିବ, ବ୍ୟବସାୟରେ ଭଲ ଲାଭ କରିବେ, ପ୍ରଚୁର ଟଙ୍କା ମଧ୍ୟ ଲାଭ ହେବାର ବ୍ୟବସାୟରୁ ମଧ୍ୟ ଦେଖାଯାଉଛି। ପଢ଼ାପଢ଼ି ଯଦି ଆପଣ କରୁଥିବେ, ପଢ଼ାପଢ଼ିରେ ବି ଆପଣଙ୍କ ପାଇଁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ ପଢ଼ାରେ ବି ମଧ୍ୟ ଭଲ କରିବେ ଏବଂ ପଢ଼ାରେ ମଧ୍ୟ ସୁନାମ ଅର୍ଜନ କରିପାରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଠିକ୍ଠାକ୍ ରହିବ, କୌଣସି ସମସ୍ୟା ମଧ୍ୟ ଦେଖା ଯାଉନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଆପଣଙ୍କର ସମୟ ବେଶ ହସଖୁସିରେ କାଟିବେ। କୌଣସି ଦୂର ଜାଗାକୁ ମଧ୍ୟ ଏ ମାସ ବୁଲିବା ପାଇଁ ପାର୍ଟନର ସହିତ ଯାଇପାରନ୍ତି। ଏବଂ ଯଦି ମ୍ୟାରେଜ୍ କରିବା ପାଇଁ ଚାହୁଁଛନ୍ତି, ଲଭ୍ ଲାଇଫ୍ରୁ ଯଦି ମ୍ୟାରେଜ୍ ଆଡ଼କୁ ଯିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଭଲ ରହୁଛି, ସମୟ ସାଥ ଦେଉଛି, ତେଣୁ ମ୍ୟାରେଜ୍ ମଧ୍ୟ ଆପଣ କରିପାରିବେ। ମେ ମାସ ଯେମିତି ବୃଷ ରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି, ଏ ମାସର ସବୁ କାମରେ ପଛେଇ ଯିବେ। ଯେକୌଣସି କାମ କରିବେ, ଢିଲା ଢିଲା କରିବେ, ଅଳସୁଆ ବି ମଧ୍ୟ ଆସିପାରେ। ତେଣୁ ସବୁବେଳେ ମନେ ରଖନ୍ତୁ, ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ କରୁଥାନ୍ତୁ ବା ଆପଣଙ୍କର ଜୀବନର କିଛି କାମ ଏମିତି ଥାଏ ଯେଉଁଗୁଡ଼ିକ କଲେ ଆପଣଙ୍କର ଭାଗ୍ୟ ସାଥ ଦେବ ବା ପରିବର୍ତ୍ତନ ହେବ ବା ଆଗକୁ କିଛି ଲାଭ ଆପଣ ପାଇବେ, ତେଣୁ ସେ କାମ ଗୁଡ଼ିକୁ ଆପଣ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ତା ସହିତ ସାହାଯ୍ୟ ଆପଣଙ୍କୁ କମିଯିବ। ଯଦି କାହାଠୁ ଆପଣ ସାହାଯ୍ୟ ସହଯୋଗ ନେଉଥିଲେ ବା କୌଣସି କାମରେ ଆପଣ ଲୋକଠୁ ସାହାଯ୍ୟ ବା ପାଉଥିଲେ, କିନ୍ତୁ ଏବେ ଦେଖିବେ ନିଶ୍ଚିତ ଆପଣଙ୍କର ସାହାଯ୍ୟ କମିଯିବ। ଦେହ କିନ୍ତୁ ଆପଣଙ୍କର ଭଲ ରହିବ, ଦେହ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, କିନ୍ତୁ ମନ ଆପଣଙ୍କର ଦୁର୍ବଳ ରହିବାର ଦେଖାଯାଉଛି। ମନ ଟିକେ ଆପଣଙ୍କ ଦୁଶ୍ଚିନ୍ତା, ନେଗେଟିଭ୍ ଥଟ୍ ମାଇଣ୍ଡକୁ ଆସିପାରେ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର, ଯେମିତିକି ଶିବ ମନ୍ଦିର, ମା ତାରିଣୀ ମନ୍ଦିର ବା ଜଗନ୍ନାଥ ମନ୍ଦିର ବା ପାଖାପାଖି ଯଦି ପଞ୍ଚମୁଖୀ ହନୁମାନ ମନ୍ଦିର ଯଦି ଥାଏ, ଯେକୌଣସି ମନ୍ଦିର ଗୋଟେ ମନ୍ଦିର ଆପଣ ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ ଏବଂ ପ୍ରତ୍ୟେକ ସୋମବାର ସୋମବାର ଦିନ ଆପଣ ଦେବଦେବ ମହାଦେବଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଭଲ ରହିବ ଏବଂ ମନ ସବୁବେଳେ ପଜିଟିଭ୍ ରହିବ। କିନ୍ତୁ ଆୟ ଆପଣଙ୍କର ମଧ୍ୟ ଏ ମାସ ବହୁତ ଭଲ ରହିବ, ଉତ୍ତମ ରହିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣ ପାଇବେ ଏବଂ ଧନର ଅଭାବ ମଧ୍ୟ ପାଇବେ, ଅଭାବ ହେବ ନାହିଁ। ବ୍ୟୟ ଯେମିତି ଦେଖାହେଉଥିଲା ବା ଖର୍ଚ୍ଚାନ୍ତ ଯେଉଁ ହେଉଥିଲେ, ଏ ମାସ ସେମିତି କିଛି ଖର୍ଚ୍ଚାନ୍ତ ଆପଣଙ୍କର ହେବାର ନାହିଁ। ଖର୍ଚ୍ଚାନ୍ତ ଆପଣଙ୍କର କମିଯିବ, ଯେଉଁଦ୍ୱାରା କି ଧନ ଆପଣଙ୍କ ପାଖରେ ସ୍ଥାୟୀ ହେଇକି ରହିବ, କିଛି ଟଙ୍କା ମଧ୍ୟ ଆପଣ ସଞ୍ଚୟ କରିପାରିବେ।
ଚାକିରିରେ ଯଦି ଆପଣ କିଛି ଆଶା ରଖିଥିଲେ ବା ଦୀର୍ଘ ଦିନ ଧରି କିଛି ଆଶା ରଖିଛନ୍ତି, ନିଶ୍ଚିତ ଆଗକୁ ବଢ଼ନ୍ତୁ। ସମୟ ମଧ୍ୟ ଆପଣଙ୍କର ଚାକିରି କ୍ଷେତ୍ରରେ ଭଲ ପରିଣାମ ମଧ୍ୟ ମିଳିବ ଏବଂ ଭଲ ଲାଭ ମଧ୍ୟ ପାଇବେ ଏବଂ ଚାକିରିରେ ମଧ୍ୟ ପ୍ରମୋସନ୍ ଭଳିଆ ସିଚୁଏସନ୍ ମଧ୍ୟ ଆସୁଛି। ତେଣୁ ଆପଣ ଚାକିରିରେ ମଧ୍ୟ ଆଗକୁ ବଢ଼ନ୍ତୁ, ନିଶ୍ଚିତ ମଧ୍ୟ ବହୁତ କିଛି ଲାଭ ମଧ୍ୟ ପାଇବେ। ତା ସହିତ ବ୍ୟବସାୟ ଯଦି ଆପଣ କରୁଥିବେ, ବ୍ୟବସାୟରେ ବି ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ। ବ୍ୟବସାୟରେ ପ୍ରଚୁର ଟଙ୍କା ଆପଣ ରୋଜଗାର କରିବେ, ବହୁତ କିଛି ଲାଭ ମଧ୍ୟ ପାଇବେ। ତେଣୁ ବ୍ୟବସାୟରେ ଆପଣଙ୍କ ପାଇଁ ମଧ୍ୟ ସମୟ ଭଲ ରହୁଛି। ପଢ଼ାପଢ଼ି ଯଦି ଆପଣ କରିଥାନ୍ତି ବିଦ୍ୟାର୍ଥୀ ଆପଣ, ତାହେଲେ ପଢ଼ାପଢ଼ିରେ ବି ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ତେଣୁ ନା ଅତି ଲାଭ ରହିବ ନା ଅତି କ୍ଷତି ରହିବ। ତେଣୁ ଆପଣ ପଢ଼ାପଢ଼ିରେ ବି ମଧ୍ୟ ଟିକେ ପରିଶ୍ରମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କୁ ଭଲ ଯେମିତି ରେଜଲ୍ଟ ପାଇବେ, ସେଥିପାଇଁ ପରିଶ୍ରମ ମଧ୍ୟ କରନ୍ତୁ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ ଛୋଟ ଛୋଟ କଥାକୁ ନେଇ ଦୁଇ ଜଣ ଭିତରେ ଟିକେ ଅନବନ ବା ଖଟମଟ ହେଇପାରେ। ତେଣୁ ବାଣୀ ଉପରେ ଯଦି କଣ୍ଟ୍ରୋଲ ରଖିନେବେ, କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ସମୟ ମଧ୍ୟ ବେଶ ହସ ଖୁସିରେ କାଟିବେ ଏବଂ ଦୁଇ ଜଣଙ୍କର ମଧ୍ୟ ପ୍ରେମ ସମ୍ପର୍କ ଭଲ ରହିବ ଏବଂ ହସ ଖୁସିରେ ମଧ୍ୟ ଜୀବନ କାଟିବେ। ଏବଂ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କର ସାଥ ଦେଉଛି। ତା ସହିତ ଜୁନ୍ ମାସ ଯେମିତି ବୃଷ ରାଶିର ବ୍ୟକ୍ତିମାନଙ୍କୁ ଦେଖାଯାଉଛି, ଏ ମାସ କାର୍ଯ୍ୟରେ ଆପଣ ଅବାଧରେ ମଧ୍ୟ ଆଗେଇ ଚାଲିବେ, ଯେ କୌଣସି ବାଧା ମଧ୍ୟ ଏ ମାସ ସେମିତି କିଛି ଦେଖାଯାଉ ନାହିଁ। ବାଧାବିଘ୍ନକୁ ଏଡ଼େଇକି ଆପଣ ଆଗକୁ ଚାଲିବେ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ। ତଥାପି ମଧ୍ୟ ଆପଣ ସକାଳେ ସନ୍ଧ୍ୟା ସମୟରେ ଶାରୀରିକ ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଦେହ ଯେମିତି ଆପଣଙ୍କର ଭଲ ରହିବ, ମନ ମଧ୍ୟ ଆପଣଙ୍କର ମଧ୍ୟ ଭଲ ରହିବ, ମନ ଖୁସି ରହିବ ଏବଂ ଯେକୌଣସି କାମ କରିବେ ମଧ୍ୟ ସେଥିରେ ଆପଣଙ୍କ ପାଇଁ ବହୁତ କିଛି ଭଲ ହିଁ ହେବ। ଆୟ ମଧ୍ୟ ଆପଣଙ୍କ ପାଇଁ ଯଥେଷ୍ଟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ବିଭିନ୍ନ ସୂତ୍ରରୁ ଆପଣଙ୍କ ପାଖକୁ ଆସିବ ଏବଂ ଧନ ଲାଭର ଯୋଗର ମଧ୍ୟ ମାସ ଦେଖାଯାଉଛି। ବିଭିନ୍ନ ସୂତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ବ୍ୟବସାୟରେ ମଧ୍ୟ ଯଦି କରୁଥାନ୍ତି, ବ୍ୟବସାୟରେ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ହେବ ଏବଂ ବହୁତ କିଛି ଟଙ୍କା ଆପଣ ବ୍ୟବସାୟରେ ମଧ୍ୟ ଲାଭ ପାଇବେ, ପ୍ରଶଂସା ଭାଜନ ହେବେ। ଏ ମାସ ମଧ୍ୟ କିଛି ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଲୋକମାନେ ଆପଣଙ୍କୁ ପ୍ରଶଂସିତ କରିବେ, ସମ୍ମାନିତ କରିବେ ଏବଂ ବହୁତ କିଛି କାମରେ ମଧ୍ୟ ସଫଳ ହେବାର ମଧ୍ୟ ଏ ମାସ ଦେଖାଯାଉଛି। ଚାକିରିରେ ମଧ୍ୟ ସୁସ୍ଥ ରହିଲେ ମଧ୍ୟ କାର୍ଯ୍ୟର ଭାର ମଧ୍ୟ ବଢ଼ିବ। ଚାକିରିର ଟେନସନ୍ ଭରା କିଛି ନାହିଁ ସତ, କିନ୍ତୁ କାମର ପ୍ରେସର ଆପଣଙ୍କୁ ଟିକେ ଲାଗିପାରେ। ତେଣୁ ଯଦି କାମ ଗୁଡ଼ିକ ଠିକ୍ଠାକ୍ କରିନେବେ, କିନ୍ତୁ ସେମିତି କିଛି ସମସ୍ୟା ଆପଣଙ୍କର ଆସିବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ଆପଣଙ୍କ ପାଇଁ ପଢ଼ାପଢ଼ିରେ ମଧ୍ୟମ ଧରଣର ଫଳ ରହୁଛି। ତେଣୁ ପଢ଼ା ପ୍ରତି ଟିକେ ମନ ଲଗାନ୍ତୁ ବା ଯେତିକି ସମୟ ମଧ୍ୟ ପଢ଼ୁଛନ୍ତି ଭଲ ଭାବରେ ପଢ଼ନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଯେମିତି କ୍ଷତି ନ ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ ପ୍ରେମ ସମ୍ପର୍କ ରହିବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ବହୁତ କିଛି ଖୁସି ମଜା ମଧ୍ୟ କଟିବେ। ପୁରୀ କୌଣସି ଦୂରଯାତ୍ରା ମଧ୍ୟ ଆପଣ ଯାଇପାରନ୍ତି ବା କୌଣସି ଦୂରଯାତ୍ରା ଯୋଗ ମଧ୍ୟ ଦେଖାଯାଉଛି ଏବଂ ମ୍ୟାରେଜ୍ ଯଦି କରିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ସାଥ ଦେଉଛି। ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଥାଏ, ସବୁବେଳେ ମନେ ରଖିବେ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବେ, ଭିଡ଼ିଓ ଗୁଡ଼ିକୁ ମଧ୍ୟ ସେୟାର କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ସେମିତି ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତା ସହିତ ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ, ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ହନୁମାନ ଚାଳିଶା ଯଦି ମନ ଖରାପ ରହୁଥାଏ, ହନୁମାନ ଚାଳିଶା ପାଠ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ସବୁବେଳେ କିଛି ସାହାଯ୍ୟ ସହଯୋଗ କରୁଥାନ୍ତୁ। ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନ ସୁଖମୟ ରହିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।